ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏବେ ଚାଲନ୍ତୁ, ଡେରି ନକରି ଲେସନ୍ ପ୍ଲାନ୍ ଲେଖିବା ଆରମ୍ଭ କରିବା। ପ୍ରଥମ ଶ୍ରେଣୀ, 11/9/2023 ସୋମବାରର ଲେସନ୍ ପ୍ଲାନ୍ଟି ଲେଖିବା। ଏହି ସପ୍ତାହର ପ୍ରସଙ୍ଗ ରହିଛି ଚାଷ କାମ। ପ୍ରଥମ ପିରିୟଡ଼, ସର୍କଲ ସମୟ 10ଟା 30ରୁ 11ଟା 5। ଆମର ସ୍ୱଚ୍ଛତା ପକ୍ଷ ଚାଲିଛି। ଆମର 11/9/23ରେ ରହିଛି Personal Hygiene Day, DG number 1। ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଜାଣିବେ, ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଉପରେ ଆଲୋଚନା କରିବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, ପୋଖରୀ ହୁଡ଼ା। ଏହା ଆମର ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକା 98 ପୃଷ୍ଠାରେ ରହିଛି। ଡିଜି 1, ସ୍ଥୂଳ ମାଂସପେଶୀୟ ଚାଳନାର ବିକାଶ। ପ୍ରତ୍ୟାଶିତ ଫଳାଫଳ, ସ୍ଥୂଳ ମାଂସପେଶୀୟ ଚାଳନାର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ବଡ଼ ଗୋଲାକାର ଗାର ଟାଣି ସୂଚନା ଦେବି। ପୋଖରୀ କହିଲେ ଭିତରକୁ ଓ ହୁଡ଼ା କହିଲେ ସବୁ ପିଲା ଗୋଲ ବାହାରକୁ ଡେଇଁବ। ଏଇଭଳି ଭାବରେ ଏହି ଖେଳଟି କରାଇବେ। ତା ସହିତ ଶିକ୍ଷଣ କାର୍ଯ୍ୟ 2 ରହିଛି, ବାସ୍କେଟ ବଲ୍ ଖେଳ ଖେଳାଇବି। ଏଥିପାଇଁ ଟିଏଲ୍ଏମ୍ ନେଇଛି ବାସ୍କେଟ ବଲ୍। ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଆସ ଚାଷ କରିବା। ଏହା ଆମର ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକା 161 ପୃଷ୍ଠାରେ ରହିଛି। ଡିଜି 2, ଚାଷ କାମ ବିଷୟରେ କହିବେ ଓ ଲେଖିବେ। ପ୍ରତ୍ୟାଶିତ ଫଳାଫଳ, ଚାଷ କାମ ବିଷୟରେ କହିବା ସହ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1 ରହିଛି, ୟୁ ଆକୃତିରେ ଠିଆ କରାଇ ଚାଷ କରେ ଯିଏରେ ଗୀତଟି ଅଭିନୟ ସହ ଆବୃତ୍ତି କରାଇବି। ଶିକ୍ଷଣ କାର୍ଯ୍ୟ 2, ଚାଷ କାମ ସମ୍ବନ୍ଧୀୟ କିଛି ପ୍ରଶ୍ନ ପଚାରିବି। ଏକ୍ଜାମ୍ପଲ୍, ବିଲରେ କ'ଣ ସବୁ ଚାଷ ହୁଏ? ସେଗୁଡ଼ିକ ପିଲାମାନେ କହିବେ, ତାକୁ ମୁଁ କଳାପଟାରେ ଲେଖିବି। ତାପରେ ପିଲାମାନେ ଦେଖି ଦେଖି ଲେଖିବେ। ଏଥିପାଇଁ ଟିଏଲ୍ଏମ୍ ନେଇଛି ବିଭିନ୍ନ ଶସ୍ୟ, ପରିବା, କୃଷି କାର୍ଯ୍ୟ କରୁଥିବାର ଚିତ୍ର। ଏହା ଆମର 161 ପୃଷ୍ଠାରେ ଏଇ ଗୀତଟି ରହିଛି। ଚାଷ କରେ ଯିଏ ରେ, ଅନ୍ନ ମୁଠି ଦିଏ ରେ, ତାହାଠାରୁ ଦୁନିଆରେ ବଡ଼ ଆଉ କିଏ ରେ? ଆସ ଚାଷ କରିବା, କଳହଳ ଧରିବା, ବେଳ ଦେଖି ସାର ଦେଇ ବୁଣାବୁଣି ସାରିବା। ଚାଷ କାମ ଯାହାର, କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ଏହି ଗୀତଟି ଏଠି ରହିଛି। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15, ଗୀତ ଗାଇ ଗାଇ ଗଣିବା। ତା ସହିତ କାର୍ଯ୍ୟଫର୍ଦ୍ଦ 59, 60, 61 କରାଇବା। ଡିଜି 3, ଏହା ଆମର ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକା 226ରେ ଏହି ଗୀତଟି ରହିଛି। ମୁଖ୍ୟ ଧାରଣା, 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ କ୍ରମରେ କହିବେ ଓ ବସ୍ତୁ ଗଣିବେ। 1 ଠାରୁ 10 ପର୍ଯ୍ୟନ୍ତ ବସ୍ତୁ ଗଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ୟୁ ଆକୃତିରେ ଠିଆ କରାଇ ଏକ ଜହ୍ନମାମୁଁ ଦେଖେ ଗୀତ ଅଭିନୟ ସହ ଆବୃତ୍ତି କରାଇବି। ଏଇ ଗୀତଟି ଆମର 226 ପୃଷ୍ଠାରେ ରହିଛି। ଏକ ଜହ୍ନମାମୁଁ ଦେଖେ, ଦୁଇ ଧାନରୁ ହୁଏ ଖଇ, ତିନି ତାକ ଧିନା ଧିନି, ଚାରି ଡଙ୍ଗାରେ ହେବା ପାରି, ପାଞ୍ଚ ଘୁଙ୍ଗୁର ପିନ୍ଧି ନାଚ, ଛଅ ପଢ଼ାରେ ମନ ଦିଅ, ସାତ ଆମର ଦୁଇ ହାତ, ଆଠ ପଢ଼ିବା ଭଲ ପାଠ, ନଅ ସବୁବେଳେ ସତ କୁହ, 10 ଭାରତ ଆମର ଦେଶ। ଏହି ଗୀତଟି ଅଭିନୟ ସହ ଆବୃତ୍ତି କରାଇବା। ତା ସହିତ ଶିକ୍ଷଣ କାର୍ଯ୍ୟ 2 ନେଇଛି, 10ଟି ବସ୍ତୁ ଦେଇ ଗଣିବାକୁ ଦେବି। 10ଟି ଯେକୌଣସି ବସ୍ତୁ ନେଇଯିବେ, ତାକୁ ଗଣିବାକୁ ଦେବେ। ଏହା ପାଇଁ ଟିଏଲ୍ଏମ୍ ନେଇଛି ଗୀତ ଚାର୍ଟ, ତାପରେ ବାଟି, ପତ୍ର, ମାଟି ଗୋଲି, ବୋତାମ ଯାହା ବି ନେଇପାରିବେ। ଶିକ୍ଷଣ କାର୍ଯ୍ୟ 3, କାର୍ଯ୍ୟଫର୍ଦ୍ଦ 59, 60, 61 କରାଇବି।
ଏଇଠି ଆମର ରହିଛି, ଏଇଠି 59ରେ ଆମର ରହିଛି, ସେମାନେ ଦୂର ପାଖ ଜାଣିବେ, ତାପରେ ଉପର ତଳ ଜାଣିବେ। 60ରେ ଏଇ କାର୍ଯ୍ୟଫର୍ଦ୍ଦ ଆମେ କରାଇବା। ତାପରେ 61ରେ ରହିଛି, ପ୍ରଥମ ଧ୍ୱନିକୁ ଚିହ୍ନଟ କରିବେ ଚିତ୍ର ଦେଖିକି, ଚିତ୍ରର ନାମ କହିବେ, ତା ପ୍ରଥମ ଅକ୍ଷର କହିବେ, ତାପରେ ଚ ଆଉ ଟକୁ ବିନ୍ଦୁ ଯୋଡ଼ି ଲେଖିବେ। ଏହି କାର୍ଯ୍ୟଟି ଆମେ କରାଇବା। ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, ଗାର ଟାଣିବା ଓ ଚିତ୍ର କରିବା। DG 1, ରଚନା ଓ କଳ୍ପନା ଶକ୍ତିର ବିକାଶ, ଚିତ୍ର କରି ରଙ୍ଗ ଦେଇପାରିବେ। ବାଇଗଣ ଚିତ୍ର ଅଙ୍କନ କରି ରଙ୍ଗ ଦେବା ପ୍ରଣାଳୀ ଶିଖାଇବି। ଏଥିପାଇଁ TLM ନେଇଛି ପେପର, ପେନସିଲ, ରଙ୍ଗ। ଷଷ୍ଠ ପିରିୟଡ଼ 3ଟା 20ରୁ 3ଟା 50, ବିଦାୟ ସମୟର କାର୍ଯ୍ୟ। DG 2, ଫଳପ୍ରଦ ଭାବ ବିନିମୟ କରିବେ, ଫଳପ୍ରଦ ଭାବ ବିନିମୟକାରୀ ହେବେ। ଦିନ ତମାମ କାର୍ଯ୍ୟର ଅନୁଭୂତି ବ୍ୟକ୍ତିଗତ ଭାବରେ ପ୍ରତି ପିଲାଙ୍କୁ କହିବାକୁ ଉତ୍ସାହିତ କରିବି। ଏଇଭଳି ଭାବରେ ଆମର 11/9/2023 ସୋମବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।